ମୃତ୍ୟୁର ପଥ ପାଲଟିଛି କଟକ ପାରାଦୀପ ରାସ୍ତା। ଗତ 5 ବର୍ଷ ଭିତରେ ଏ ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି। 1000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆହତ ହୋଇସାରିଲେଣି। ଏହି ରାସ୍ତାରେ ଯାତାୟାତ କରିବାକୁ ଲୋକେ ଭୟ କରୁଥିବା ଜଣାପଡ଼ୁଛି। 90 କିଲୋମିଟର ଏହି କଂକ୍ରିଟ ରାସ୍ତାରେ ବିଭିନ୍ନ ସ୍ଥାନରେ ଦ୍ରୁତ ଗତିକୁ ରୋକିବା ପାଇଁ ପ୍ରାୟ 50ଟିରୁ ଉର୍ଦ୍ଧ୍ୱ ସ୍ଥାନରେ 10 ଥାକିଆ ହମ୍ପସ ନିର୍ମାଣ କରାଯାଇଛି। କିନ୍ତୁ ଏସବୁ ହମ୍ପସ ନିକଟରେ କେତେକ ସ୍ଥାନରେ ରେଡିୟମ୍ ଲଗାଯାଇନଥିବା ସହ କୌଣସି ସୂଚନା ମଧ୍ୟ ଦିଆଯାଏ ନାହିଁ। ଫଳରେ ହମ୍ପସ ନିକଟରେ ହିଁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। କେବଳ ସେତିକି ନୁହେଁ, 30 ଫୁଟ ଓସାର ଥିବା ଏହି କଂକ୍ରିଟ ରାସ୍ତାରେ ମଝିରେ ଡିଭାଇଡର ନାହିଁ। ଏହି ରାସ୍ତାରେ ଯାନବାହନ ସଂଖ୍ୟା ବୃଦ୍ଧି ପାଇ ଚାଲିଛି, ହେଲେ ସେଇ ତୁଳନାରେ ରାସ୍ତାର ପ୍ରଶସ୍ତିକରଣ ହେଉନାହିଁ। ଏହି ରାସ୍ତା ଯାତ୍ରୀମାନଙ୍କ ପାଇଁ ସତେ ଯେମିତି ଅଭିଶପ୍ତ ପାଲଟି ଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, news Lopita.